ସାଙ୍ଗରେ ମୋଟାମୋଟି ଗୋଟେ ପ୍ରକାର ଆଲୋଚନା ହେଇସାରିଥିଲା। କିନ୍ତୁ ଯେହେତୁ ସେ ଆଲୋଚନା ଲିଖିତ ଭାବେ ବା କୌଣସି ଏମିତି କିଛି ଗୋଟେ ବାର୍ତ୍ତା ପହଞ୍ଚି ପାରିନଥିଲା, ତ ସେଇ କାରଣରୁ ହୁଏତ ମତେ ଲାଗୁଛି ଏ ଯୋଉ ଶିକ୍ଷକ ମହାସଂଘ ଏ ଯୋଉ ନିଷ୍ପତ୍ତି ନେଇଥିଲା ଏବଂ ଆଜି ପଞ୍ଚମ ଦିନରେ ପହଞ୍ଚିଛି। ଏଇ ଯୋଉ ପଞ୍ଚମ ଦିନ ଭିତରେ ଆମେ ଚେଷ୍ଟା କରିଛୁ ଯେ ମହାସଂଘର ଯେଉଁମାନେ କାର୍ଯ୍ୟକର୍ତ୍ତା ଅଛନ୍ତି ବା ଆପଣଙ୍କର ଷ୍ଟିଅରିଂ କମିଟି ଅଛି, ତାଙ୍କ ସହିତ ସରକାରଙ୍କର ଗୋଟିଏ ମିଟିଂ କରେଇବା। ମତେ ଲାଗୁଛି ସେ ମିଟିଂ ମଧ୍ୟ ହେଇସାରିଥିଲା, କାରଣ ଯୋଉଦିନ ମତେ କୁହାଗଲା ଯେ ଆପଣ ଟିକେ ଡାଇରେକ୍ଟରଙ୍କ ସାଙ୍ଗରେ କଥା ହେବେ, ତାର କାରଣ ଶିକ୍ଷା ମନ୍ତ୍ରୀ, ସେକ୍ରେଟାରୀ ଏବଂ ଅନ୍ୟମାନଙ୍କର ଉପସ୍ଥିତିରେ ଯୋଉ ଆଲୋଚନା ହେଇଥିଲା ଏବଂ ବିଶେଷ କରି ଏଲିମେଣ୍ଟାରୀ ଡାଇରେକ୍ଟରଙ୍କୁ ଦାୟିତ୍ୱ ଦିଆହେଇଥିଲା, ସେଇଥିପାଇଁ ମୁଁ ମଧ୍ୟ ସିଧାସଳଖ ବାରିପଦାରୁ ଥାଇକରି ତାଙ୍କ ସାଙ୍ଗରେ କଥା ହେଇଥିଲି ଏବଂ କଥା ହେଲା ପରେ ସିଏ ନେକ୍ସଟ ଦିନ ଆପଣମାନଙ୍କ ସାଙ୍ଗରେ ପୁଣି ବସିବାର ମଧ୍ୟ ସେ କହିଥିଲେ ଯେ ଆମେ ତାଙ୍କୁ ଡାକିବୁ। ତ ଯାହା ବି ହଉ, ମତେ ଲାଗୁଛି ସେସବୁ କାମ ବା ସେ ପ୍ରକ୍ରିୟା ଗୋଟେ ପ୍ରକାର ସରିଯାଇଛି। ଏବଂ ମୁଁ ମଧ୍ୟ ଭିଡିଓରେ ଦେଖୁଥିଲି ଯେ ମାନ୍ୟବର ଶିକ୍ଷାମନ୍ତ୍ରୀ ଓଡ଼ିଶା ସରକାର, ସେ ମଧ୍ୟ ଯେଉଁପରି ଭାବରେ ଆପଣଙ୍କ ସାଙ୍ଗରେ ଆଲୋଚନା କରିଛନ୍ତି ବା ବାର୍ତ୍ତା ପଠେଇଛନ୍ତି, ନିଶ୍ଚିତ ଭାବରେ ଗୋଟେ ଏଇଥିରୁ ସ୍ପଷ୍ଟ ଜଣାପଡୁଛି ଯେ ଆପଣମାନଙ୍କର ଯୋଉ ଦାବି ଅଛି, ସେ ଦାବିକୁ ସେମାନେ ଗୁରୁତ୍ୱର ସହିତ ବିଚାରକୁ ନେଇଛନ୍ତି। ହୁଏତ 19-20 କୋଉଠି କଣ ହବ ମୁଁ କହିପାରିବି ନାହିଁ। ତାର କାରଣ ମୁଁ ଆଜି ମଧ୍ୟ ଯେତେବେଳେ ସକାଳୁ ପହଞ୍ଚିଲି, ମୁଖ୍ୟମନ୍ତ୍ରୀଙ୍କୁ ଆସେମ୍ବଲି ଚାମ୍ବରରେ ଭେଟିକିରି ଆପଣମାନଙ୍କର ବିଷୟରେ ତାଙ୍କୁ ଅବଗତ କରେଇଥିଲି ଏବଂ ପଚାରିଥିଲି ଯେ ତାଙ୍କୁ ଆମେ ଲିଖିତ ଦେବାର ଅସୁବିଧା କଣ ଅଛି। ତ ସେଇଠୁ ମତେ ଗୋଟେ କଥା କହିଲେ ଯେ ସରକାର ଯୋଉ କଥା କହୁଛନ୍ତି ଏବଂ ବସିକିରି ଆଲୋଚନା ମାଧ୍ୟମରେ ତାର ଯୋଉପରି ଭାବରେ ଗୋଟେ ସକାରାତ୍ମକ ଯୋଉ ନିର୍ଣ୍ଣୟ ନିଆଯାଉଛି, ତ ସେଥିରେ କଣ ନିହାତି ଆବଶ୍ୟକ ଅଛି କି ଲିଖିତ? ଯଦି ୱାର୍ଷ୍ଟ କେସରେ ଆମେ ଯୋଉ କଥାଟା ବା ଯୋଉ ବାର୍ତ୍ତାଟା ଆମେ ଦେବା, ସେ କଥାକୁ ରେକର୍ଡିଂ କରାଯାଇପାରେ। ଇଏ ହଉଛି ମୁଖ୍ୟମନ୍ତ୍ରୀଙ୍କର ଗୋଟେ ତାଙ୍କର ଯୋଉ ଷ୍ଟେଟମେଣ୍ଟ ଥିଲା ବା ତାଙ୍କ କଥାରୁ ଯାହା ଜଣା ପଡୁଥିଲା। ଏବଂ ଦ୍ୱିତୀୟତଃ, ଆଜି ଯେତେବେଳେ 3:30 ପାଖାପାଖିରେ ମୁଁ ଶିକ୍ଷାମନ୍ତ୍ରୀଙ୍କ ପାଖରେ ବସିକିରି ଯୋଉ ଦୁଇଟା ଇମ୍ପୋର୍ଟାଣ୍ଟ ବିଷୟ, ସେ ବିଷୟରେ ମୁଁ ଯେତେବେଳେ ଆଲୋଚନା କଲି, ସିଏ କହିଲେ, ଦେଖନ୍ତୁ ଯେ ଆମେ ଅଲରେଡି ଗୋଟେ ପ୍ରକାର ମିନିଟ୍ସ ତିଆରି କରିଦେଇଛେ, ଯୋଉ ମିନିଟ୍ସରେ କି ଏଇ ସବୁ ବିଷୟ ସବୁ ପ୍ରାୟ ଆସିଯାଉଛି। ତେଣୁ ସେଇ ମିନିଟ୍ସଟାକୁ ଯଦି ଆମେ ଦେଇଦେଲେ ଅସୁବିଧା କଣ ଅଛି? ତ ସେଇଠୁ କଥା ଆସିଲା ଯେ ଯୋଉ ମିନିଟ୍ସଟା ଆପଣଙ୍କର ମାନ୍ୟବର ବିଧାୟକ ଟଙ୍କ ଭାଇଙ୍କ ମାନେ ଇଏ ତାଙ୍କ ହାତରେ ଯୋଉ ଦିଆଯାଇଥିଲା, ବୋଧେ କୋଉଠି ନା କୋଉଠି ଗୋଟେ ସିଗ୍ନେଚର ନଥିବା କାରଣରୁ ସେ କାଗଜ ଫେରି ଯାଇଥିଲା ଏବଂ ପୁନର୍ବାର ସେ କାଗଜ ଆପଣଙ୍କ ପାଖକୁ ପହଞ୍ଚି ପାରିନାହିଁ। ଇଏ ହଉଛି ମାନେ ଲେଟେଷ୍ଟ ନ୍ୟୁଜ ମୋ ପାଖରେ ଯେତିକି ଅଛି। କିନ୍ତୁ ତାପରେ ବି ଆମେ ଯୋଉ ଶିକ୍ଷାମନ୍ତ୍ରୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଯୋଉ ଆଲୋଚନା ହେଲା, ସେମାନଙ୍କ ମଧ୍ୟରେ ଟିକେ କଷ୍ଟ ହେଲା ଯେ ଯଦି ଆମରି ଲୋକ ଆମ ବିରୁଦ୍ଧରେ ଆନ୍ଦୋଳନ କରିବେ, କେମିତି ହବ? ତାପରେ ବି ଆମେ ତାଙ୍କ କଥାକୁ ବିଚାରକୁ ନେଇଛେ ଏବଂ ନିଶ୍ଚିତ ଭାବରେ ସେମାନଙ୍କର ଯୋଉ ଦାବି ଅଛି, ହୁଏତ 19-20 ଯୋଉ କଥା ଆଉ ଥରେ ମୁଁ କହୁଛି, 19-20 ଏପଟ ସେପଟ ହେଇପାରେ, କିନ୍ତୁ ତା କଥାକୁ ଆମେ ବିଚାରକୁ ନେବୁ ଏବଂ